ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସ ହତ୍ୟା ଘଟଣାର ଖୋଳତାଡ଼ ପାଇଁ ପୁଣି ଥରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ପକାଇଛି ଜେରା। 2 ଦିନ ମଧ୍ୟରେ 5 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ଘଟଣାରେ ପୋଲିସ ଏସ୍ଆଇ ଗୋପାଳ ଦାସ ଗିରଫ ହୋଇଥିବା ବେଳେ ଘଟଣାର ଅଧିକ ଖୋଳତାଡ଼ ପାଇଁ ପୁଣି ଥରେ ବ୍ରହ୍ମପୁର ଆସିଛନ୍ତି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି ଟିମ୍ ବ୍ରହ୍ମପୁର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି କ୍ରାଇମବ୍ରାଞ୍ଚ ଗୋପାଳ ଦାସର ପୁଅ ମନୋଜ ଦାସ, ଭାଇ ସତ୍ୟନାରାୟଣ ଦାସ ଓ ତାଙ୍କ ପୁଅ ପ୍ରଦୀପ ଦାସଙ୍କୁ ପଚରାଉଚରା କରିଥିଲା। ଆଜି ଦ୍ୱିତୀୟ ଦିନରେ ଗୋପାଳ ଦାସ ଗୁଳିକାଣ୍ଡ କରିବା ପୂର୍ବରୁ କିଛି ମାସ ପୂର୍ବରୁ କାହା କାହା ସହ ଫୋନ୍ ଯୋଗେ କଥା ହୋଇଥିଲେ, ସେମାନଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ।
ଯେଉଁମାନଙ୍କର ସହିତ ନବ ଦାସ ଘଟଣା ପୂର୍ବରୁ କଥା ହେଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଉଛି। ଗୋପାଳ ଦାସ କଥା ହେଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଉଛି। ମୁଁ ଭିତରେ 2 ଜଣଙ୍କୁ ଜେରା କରାଯାଇଛି, ଆଉ ଅନ୍ୟମାନେ ଡକା ହେଇଛି, ସେମାନେ ଆସିଲେ ତାଙ୍କୁ ଜେରା କରାଯିବ।
କ୍ରାଇମବ୍ରାଞ୍ଚ ବୈଦ୍ୟନାଥପୁର ଥାନାରେ ପହଞ୍ଚି ଗୋପାଳ ଦାସଙ୍କ ଜଣେ ଏଏସ୍ଆଇ ବନ୍ଧୁ ଓ ଏସ୍ଆରସିଟି କଣ୍ଡକ୍ଟରଙ୍କୁ ପଚରାଉଚରା କରାଯାଇଛି। ଗତକାଲି ଓ ଆଜିର ଜେରାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ବେଳେ ଆହୁରି ତଦନ୍ତ ବାକି ରହିଥିବା ବେଳେ ଆଉ କିଛି ଜଣଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।